ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅନ୍ୱେଷା ହଷ୍ଟେଲରେ ଦେଖିବାକୁ ମିଳିଛି ଛାତ୍ର ଅଶାନ୍ତି। ସୋମବାର ଦିନ ହଷ୍ଟେଲରେ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ହେଲେ ଏହି ବୈଠକକୁ ଆସିଥିବା ଅନେକ ଛାତ୍ରଙ୍କ ପରିବାର ସଦସ୍ୟଙ୍କୁ ପିଲାଙ୍କୁ ଭେଟିବାକୁ ଦିଆଯାଇନଥିଲା, ଯାହାଫଳରେ ଆରମ୍ଭ ହୋଇଯାଇଥିଲା ଅଶାନ୍ତି। ଏପରିକି ଛାତ୍ରମାନଙ୍କୁ ହଷ୍ଟେଲ ରୁମ୍ ଭିତରେ ଭର୍ତ୍ତି କରି ରଖିଦେଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଉଦଳା ଥାନା ଅଧୀନସ୍ଥ ଭୁରୁଡ଼ିବୁଣି ନିକଟରେ ଥିବା ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ରହିଥିବା ଅନ୍ୱେଷା ଛାତ୍ର ନିବାସରେ ଏଭଳି ଅଶାନ୍ତି ଦେଖାଦେଇଛି। ହଷ୍ଟେଲରେ ଅନ୍ତେବାସୀ ମେନ୍ୟୁ ଅନୁସାରେ ଖାଇବା ଦିଆଯାଉଥିଲା ବେଳେ ଅନେକ ସମୟରେ ଛାତ୍ରମାନଙ୍କୁ ବାସି ଖାଦ୍ୟ ମଧ୍ୟ ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ଛାତ୍ର। ଏହା ସହିତ ବଦଳି ହୋଇଥିବା ସୁପରିଟେଣ୍ଡେଣ୍ଟ ଏବେ ବି ହଷ୍ଟେଲ ଆସୁଥିଲା ବେଳେ ସେ ଅନ୍ତେବାସୀଙ୍କ ଖାଇବା କଥା ବୁଝୁଛନ୍ତି, ଯାହାଫଳରେ ଅନେକ ସମୟରେ ଛାତ୍ରମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଛାତ୍ର ଏବଂ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏପରିକି ଏହି ଖବର ସଂଗ୍ରହ କରିବାକୁ ଯାଇଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖବର ସଂଗ୍ରହ କରିବାକୁ ଦିଆଯାଇନଥିଲା। ପରେ ପ୍ରତିକ୍ରିୟା ନେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘୋଷରା ଟଣା କରିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ତେଣୁ ଏସବୁ ଅଭିଯୋଗକୁ ସିଧାସଳଖ ଅସ୍ୱୀକାର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ତମ ନାଁ କ'ଣ?
ମୋ ନାଁ ଦୁର୍ଗା।
କ'ଣ ଅଭିଯୋଗ ରହୁଛି?
ଏଠି ଖେଳିତେ ବି ଛାଡ଼ୁନାହାନ୍ତି, ପଡ଼ିଆ ସଫା କରୁନାହାନ୍ତି।
ଖାଇବାକୁ ଠିକ ଦଉଛନ୍ତି?
ନା, ମେନୁ ହିସାବରେ ଦଉନାହାନ୍ତି। ମେନୁଟା କଟେଇ ଦେଇଛନ୍ତି, ଅଲଗା ଅଲଗା।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଦୁବରାଜ ସିଂ ଗିଲୁଆ।
କୋଉଠି ଘର?
ଘର ହେଉଛି ଆମର ଅସ୍କୋଟି ଶରତ।
କ'ଣ ଅଭିଯୋଗ ଅଛି?
ଆଜ୍ଞା, ଅଭିଯୋଗ ଅଛି, ପିଲାମାନେ ବହୁତ ଦିନରୁ ଏମିତି ଅଭିଯୋଗ କରିଥିଲେ ପିଏଡ଼ିରେ ଆଉ ଆମର ଏମିତି ଡବ୍ଲ୍ୟୁ ସାର୍ଙ୍କୁ ମଧ୍ୟ କୁହାଯାଇଥିଲା। ହେଲେ ପିଲାମାନେ ବହୁତ କମ୍ପ୍ଲେନ୍ କରୁଥିଲେ, କିନ୍ତୁ ଅଫିସର ଆସିଲେ ପଛଆଡ଼େ ଠିଆ ହେଇଥାନ୍ତି ଏଠିକାର ତାଙ୍କର। ତାପରେ ଯେତେବେଳେ ପିଲାଙ୍କୁ ବର୍ତ୍ତମାନ ଅଫିସର ଆମର ଏଡିଡବ୍ଲ୍ୟୁ ଆସନ୍ତି, କିନ୍ତୁ ପିଲାଙ୍କୁ ଡାଇରେକ୍ଟ ପଚାରୁନାହିଁ। ପିଲା କମ୍ପ୍ଲେନ୍ କରିବା କଥା, କିନ୍ତୁ ଟୋଟାଲ ପିଲାଙ୍କୁ ଭିତରେ ଚାବି ମାରା ହେଇଛି। କିନ୍ତୁ ପିଲାଙ୍କୁ ପଚାରିଲେ ଜଣା ପଡ଼ିଥାନ୍ତା କ'ଣ ଅସୁବିଧା। ଏବେ ପିଲାଙ୍କୁ ଟୋଟାଲ ବାହାର କରତେ ଦେଉନି।
କ'ଣ ଅଭିଯୋଗ ରହୁଛି?
ଖାଇବା ପିଇବା ପିଲା କହୁଛନ୍ତି, କିନ୍ତୁ ପିଲାଙ୍କୁ ଟିକେ ପଚାରିଥିଲେ ହେଇଥାନ୍ତା। ପିଲାଙ୍କୁ ଏବେ ପଚାରିତେ ଦେଉନାହାନ୍ତି।
ଦେଇଛନ୍ତି ଏଇ ଗୋଟେ ବେଳେ। ଆଉ ଝିଅ ଛୁଆ ରୁମ୍ରେ ସକାଳେ ଚୁଡ଼ା ଦେଲେ, ଆଉ କ'ଣ ଖାଇଛି ମୁଁ ତ କଥା ହେଇନି, ଯାଇନି।
ପିଲାମାନଙ୍କୁ ଭେଟିବା ପାଇଁ ଛାଡ଼ୁନାହାନ୍ତି ଆପଣଙ୍କୁ?
ନା ସାର୍, ଯାଇଥିଲି। ଏଠି ଦଉନାହିଁ, ଏଠି ପସ୍ତା ଦେଇନଥିଲା, ଗେଟ୍ ବାହାରେ ଥିଲେ।
ଏଇଟା କ'ଣ ଶୁଣନ୍ତୁ ଆଜ୍ଞା, ଶୁଣ ନା, ଦିଆହେଉନି ଯଦି ଆପଣ ବୁଝିକି ଇଏ କରନ୍ତୁ। ମୋର କିଛି କମେଣ୍ଟ ନାହିଁ। ମୋର ହିସାବରେ ସତ ନା ମିଛ ସେଇଟା କିଛି ନୁହଁ। ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ନିଜେ ବାହାର କରନ୍ତୁ, କିନ୍ତୁ ମୋର କିଛି କହିବାର ନାହିଁ। ହେଲା, ପିଲାମାନେ, ଆପଣ କେମିତି ଜାଣିଲେ ପିଲା କେତେ ପିଲା ଅଛନ୍ତି? ପିଲା କେତେ ଅଛନ୍ତି? ଗାର୍ଡ଼ିଆନ୍ ଶୁଣନ୍ତୁ ଆଜ୍ଞା, 100ରେ ବର୍ତ୍ତମାନ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଫ୍ୟାକ୍ସନ୍ ଅଛି। କିଏ ସତ କଥା କହିବ, ମିଛ କଥା କହିବ, ଆମର କିଛି ମତଲବ ନାହିଁ। ଆପଣ ମୋର କିଛି କମେଣ୍ଟସ୍ କିଛି ଦେବାର ନାହିଁ।
ଆପଣ ଯେଟା କଲେ, ଉପଲବ୍ଧି କଲେ, ସେଇଟା କୁହନ୍ତୁ।
ଉପଲବ୍ଧି ମୁଁ କିଛି ବାଇଟ୍ ଦେବା ଲୋକ ନୁହଁ କି କିଛି କମେଣ୍ଟ ଦେବା ଲୋକ ନୁହଁ। ଆପଣମାନେ ପ୍ଲିଜ୍ ଆପଣ ହାୟର ଅଥରିଟିଙ୍କର ପରମିସନ୍ ନେଇକରି ଯାଆନ୍ତୁ। ମୋର କିଛି ଏଠି ଦେବାର ନାହିଁ କିଛି। ଓକେ। ଅସନ୍ତୋଷ ଆଜ୍ଞା କେଉଁ ଜାଗାରେ ନାହିଁ, ସବୁ ଜାଗାରେ ଅସନ୍ତୋଷ ହେଉଛି। କିଛି ଅସନ୍ତୋଷ ହେବ, ମୁଁ କାହିଁ ଆଡ଼ମିଟ୍ କରିବି? ସେଇଟା ତ ସିଚୁଏସନ୍ ସବୁଆଡ଼େ ହେଉଛି। ଆପଣ କେଉଁ ଜାଗାରେ ମିଟିଂ, ଆପଣ ଯାହା ବି କହିଲେ ବି ସତ କଥାଟା ତାଙ୍କୁ କୁହାଯିବ। ସେ ଭିତରୁ କିଛି ଲୋକ ସପୋର୍ଟ କରିବେ, କିଛି ଇଏ କରିବେ, ସେଇଟା କିଛି ଅସୁବିଧା ନାହିଁ। ଓକେ।
ପିଲା ଯୋଉ ଅଭିଯୋଗ କରୁଛନ୍ତି ଖାଦ୍ୟ ଠିକ ଦିଆ ହଉନି ବୋଲି, କଣ କହିବେ ତା?
କେମିତି ଜାଣିବ? ପିଲା ତ ଅଭିଯୋଗ ହିଁ କରିନାହାନ୍ତି। ଆପଣ କେମିତି ଜାଣିଲେ ପିଲା ଅଭିଯୋଗ କରୁଛନ୍ତି? କୋଉଠି କହିଲେ? ଆପଣ ପାଖରେ, ନିଜ ପାଖରେ କହିଲେ ହେବ କି? ବିଲକୁଲ ନୁହଁ, ସେଇଟା ଆଲାଉ ନୁହଁ।
ପିଲା ଅଭିଯୋଗ କରୁଛନ୍ତି ଆପଣ ନିମ୍ନମାନର ଖାଦ୍ୟ ଦଉଛନ୍ତି।
ଆଉ ନିମ୍ନମାନର ଖାଦ୍ୟ ଦିଆହେଲେ ଭଲ ଖାଦ୍ୟ ଦିଆଯିବ, କ'ଣ ଅଛି ସେଟା? ସବୁ ଠିକ୍ ଅଛି। ହଁ, ଆପଣ ନେଇଯାଆନ୍ତୁ ଫଟୋ ଉଠେଇକି ସେ menu chart.
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।